ବଜାରରେ କେମିକାଲ ଯୁକ୍ତ କ୍ରିମ୍ ପରିବର୍ତ୍ତେ ଘରେ ପ୍ୟାକ୍ ତିଆରି କରି କେଶରେ ଲଗାନ୍ତୁ। ଏହା କରିବା ଦ୍ୱାରା କେଶର ଘନତ୍ୱ ବଢ଼ିବା ସହ ରୁପି ମଧ୍ୟ ଦୂର ହୁଏ। ଶୀତ ଋତୁରେ କେତେକଙ୍କଠାରେ କେଶ ଝଡ଼ା ସମସ୍ୟା ଅଧିକ ଦେଖାଯାଏ। ତେଣୁ ଶୁଦ୍ଧ ନଡ଼ିଆ ତେଲ 2 ଚାମଚ, ପିଆଜ ରସ 1 ଚାମଚ ମିଶାଇ କେଶରେ ଲଗାଇ 20 ମିନିଟ୍ ପରେ ଧୋଇନେବେ। ମନେ ରଖନ୍ତୁ, ପିଆଜ ରସକୁ ସବୁବେଳେ ସତେଜ ହିଁ ବ୍ୟବହାର କରିବେ। ଏହାକୁ ଫ୍ରିଜରେ ରଖି କେଶରେ ମାଲିସ କଲେ କିଛି ଲାଭ ମିଳେ ନାହିଁ। କେଶରେ ମେହେନ୍ଦି ପ୍ୟାକ୍ ଲଗାଉଥିଲେ ସେଥିରେ ମଧ୍ୟ ପିଆଜ ରସର ଉପଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ପିଆଜ ରସରେ ଥିବା ପୋଷକ ତତ୍ତ୍ୱ କେଶର ବିଭିନ୍ନ ସମସ୍ୟାକୁ ଦୂର କରେ। ସାଲାଡ଼ରେ କଞ୍ଚା ପିଆଜ ନିୟମିତ ଖାଇବା ମଧ୍ୟ କେଶ ପାଇଁ ଉତ୍ତମ ଖୋରାକ। ପିଆଜ ରସରେ ମେଥି ଗୁଣ୍ଡ ଅଧ ଚାମଚ ମିଶାଇ କେଶ ମୂଳରେ ଲଗାନ୍ତୁ। ତାହା ଶୁଖିବା ପରେ ସାମ୍ପୁ କରିନିଅନ୍ତୁ। ଏକ ମାସ ଏପରି କଲେ କେଶର ଘନତ୍ୱ ବଢ଼ିଥାଏ। ନଡ଼ିଆ ତେଲ ଓ ସୋରିଷ ତେଲ ସମ ପରିମାଣରେ ନେଇ ଉଷୁମ କରି କେଶ ମୂଳରେ ଲଗାଇଲେ ଅକାଳରେ ପାଚିବା ଓ ରୁପି ସମସ୍ୟା ଦୂର ହୋଇଥାଏ। ଦହି ମଧ୍ୟ କେଶ ପାଇଁ ଔଷଧ ଭଳି କାମ କରେ। ଦହି ଖାଇବା ସହ ଦହି ମେଥି ଗୁଣ୍ଡ ପ୍ୟାକ୍ କରି ସପ୍ତାହକୁ ଥରୁଟିଏ କେଶରେ ଲଗାଇବା ଭଲ। କଞ୍ଚା କ୍ଷୀର ସପ୍ତାହରେ 2ରୁ 3 ଥର କେଶ ମୂଳରେ ଲଗାଇଲେ ରୁପି ସମସ୍ୟା ଦୂର ହୋଇଥାଏ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।